ଭୁଲି ଯାଉଛି
ଏଫର୍ଟସ୍ ଅଛି ଆପଣଙ୍କ ଅଫିସରେ, ସାର୍ଙ୍କୁ ବି କମ୍ୟୁନିକେଟ୍ ହେଇଛି।
ନା, ସୁମିତ୍ରା ଗୋଇ ଆସିଥିଲି। ଆମ ଅଧିକାର ଆମେ ଜଣେଇବୁ, ଆମ ଦୁଃଖ ଜଣେଇବୁ ବୋଲି ଗେଟ୍ ପାଖକୁ ଯାଇଥିଲୁ। ପହଞ୍ଚୁ ପହଞ୍ଚୁ ଠେଲା ପେଲା କରିକି ମାରିଲେ। ମାରିକି ମତେ ଯୋଉ ମୁଣ୍ଡ ଚୁଟି ରାମ୍ପୁଡ଼ି ତଳେ ପକେଇଲେ। ତଳେ ପକେଇଲା ପରେ ବି ମୋ ଦେହ, ମୋ ଦିଟା ଗୋଡ଼କୁ ଧରିକି ଦିଟାକୁ ଫାଡ଼ି ଦେଲେ। ମୋ ଡ୍ରେସ୍ ବି ଛିଡ଼ି ଯାଇଛି।
ସୁକିନ୍ଦାର ଆଜି ଅରାଜକତା। ଏଠି ସ୍ଥାନୀୟ ଲୋକଙ୍କୁ ନୀଳାଚଳ କର୍ତ୍ତୃପକ୍ଷ ଏମାନେ ଗୁଣ୍ଡାରାଜ ଚଲେଇଛନ୍ତି। ଏଠି କ'ଣ କରୁଛନ୍ତି, ତାଙ୍କର ଯେଉଁ ପୁରୁଷ ମାନେ ଅଛନ୍ତି ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ଲଗେଇକି ମାଡ଼ ମାରୁଛନ୍ତି। ଏଠି ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ପୂର୍ବତନ ବିଧାୟକ ଏଠି ନିଦା ବିଷ୍ଣୁ ସାଜିଛନ୍ତି। ଆଠୁ ଦୁଃଖର ବିଷୟ, ଆଠୁ ଦୁଃଖଦାୟକ ଜିନିଷ ଆଉ କ'ଣ? ମୁଁ ତାକୁ ଘୋର ନିନ୍ଦା କରୁଛି। ମୁଁ ଗଲାଥର ଜନଶୁଣାଣିରେ ସେଇ ଜିନିଷଟା କହିଥିଲି, ଆଜି ବି ପୁନରାବୃତ୍ତି କରୁଛି। ଆମେ ଜଙ୍ଗଲ ଦେବୁ, ଜମି ଦେବୁ, ଖଣି ସମ୍ପଦ ଦେବୁ, ପାଣି ଦେବୁ, ପବନ ଦେବୁ। ଖଣି ମାଲିକମାନଙ୍କୁ ସବୁ ଜିନିଷ ଭଲ ଲାଗୁଛି, ଆମ ଲୋକଙ୍କୁ ଏତେ ତାଙ୍କର ଖରାପ କାହିଁକି, ଏତେ ହେୟ ମନେ କାହିଁକି? ଆମେ କ'ଣ, ଆମେ ଯେଉଁମାନେ ବିସ୍ଥାପିତ ଲୋକ, ତାଙ୍କର ବିସ୍ଥାପିତ ସମସ୍ୟାର ସ୍ଥାୟୀ ସମସ୍ୟା କରି ଆପଣ ଯାହା କରୁନାହାନ୍ତି, କ'ଣ ନିଜ ହକ୍ଟାକୁ ଏଇ ଜୋର ଜବରଦସ୍ତି ଦବେଇ ଦେଇପାରିବେ? କିନ୍ତୁ ଗୋଟେ ଜିନିଷ ଆଜି ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଚେତାବନୀ ଦେବାକୁ ଚାହୁଁଛି, ନୀଳାଞ୍ଚଳ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଉଛି। ଏଠି ସୁକିନ୍ଦା ଲୋକ ହେଉଛନ୍ତି ଭଦ୍ରଲୋକ, ସାଧାରଣ ଲୋକ, ବହୁତ ମାନେ ବହୁତ ଅତି ସାଧାରଣ ଲୋକ। ସେମାନଙ୍କ ରକ୍ତରେ ଏତେ ଶୀଘ୍ର ନିଆଁ ଲାଗେନି, କିନ୍ତୁ ଥରେ ନିଆଁ ଲାଗିଲେ ସୁକିନ୍ଦା ଲୋକ ଭାରି ସ୍ୱାଭିମାନ ଲୋକ, ସେ ନିଆଁଟା ଲିଭେଇ ହେବନି। ଆଉ ଗୋଟେ ଜିନିଷ କହିବାକୁ ଯାଉଛି, ଯେଉଁ ଜାନୁଆରୀ 2 ତାରିଖ ଯେଉଁ 2002 ମସିହାର ଯେଉଁ ଏରିଆରେ କଳିଙ୍ଗ ନଗରର ଯେଉଁ ଗଣହତ୍ୟା ହେଇଥିଲା, ଯେଉଁ କଳିଙ୍ଗ ନଗର ଇସ୍ୟୁ ହେଇଥିଲା, ତାକୁ ଜବରଦସ୍ତି ତାକୁ ହୁଇସିଲ୍ ମାରିକି ପୁନରାବୃତ୍ତି କରନ୍ତୁ ନାହିଁ। ନହେଲେ ଆଗାମୀ ଦିନରେ ଏଠି ଗଣ ଆନ୍ଦୋଳନ ହେବ। ଏଠି ନା ନୀଳାଞ୍ଚଳ କର୍ତ୍ତୃପକ୍ଷ ନା ପ୍ରଶାସନ, କାହାକୁ ବି ଏଠି ଛାଡ଼ି ଦିଆଯିବନି। ଏଠି ସମସ୍ତ ଲୋକ, ସୁକିନ୍ଦା ଲୋକ ସମସ୍ତେ ଏକ ହେବେ, ତାଙ୍କର ହକ୍ ପାଇଁ ଲଢ଼େଇ କରିବେ, ଆଗାମୀ ଦିନରେ ସୁକିନ୍ଦାର ଭବିଷ୍ୟତ ପାଇଁ ଲଢ଼େଇ କରିବେ। ଏଠି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ।
ଆମର ଲ ଆଣ୍ଡ ଅର୍ଡରରେ ଆମେ ପୁରା ପ୍ରୋଆକ୍ଟିଭ ଅଛୁ। ଆମେ ସବୁ ପ୍ରକାରର ମେଜର୍ସ ନେଉଛୁ और ଯୋଉଠି ଯୋଉଠି ଆମର ବ୍ରିଚ୍ ଅଫ୍ ପିସ୍ ହେଇଛି କିମ୍ବା କାହାର ଇଏ ହେଇଛି, ତାଙ୍କ ଉପରେ ଆମେ ପୋଲିସ ଇନଭେଷ୍ଟିଗେଟ୍ କରିକି ତଦନ୍ତ କରିବେ ଏବଂ ଆଜ୍ ପର୍ ଲ ଆକ୍ସନ୍ ନେବେ।
ଡେମନଷ୍ଟ୍ରେସନ ଚାଲିଛି, ଷ୍ଟ୍ରାଇକ୍ ଯେଉଁ ଚାଲିଛି LLDP और NOK ତରଫରୁ NINL और ଟାଟାରେ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି, ଏଲାବୋରେଟ୍ ଆରେଞ୍ଜମେଣ୍ଟ କରାଯାଇଛି। ପ୍ରଶାସନ और ପୁଲିସ ତରଫରୁ ଆନ୍ଦୋଳନକାରୀଙ୍କୁ କଥାବାର୍ତ୍ତା ପାଇଁ ମଧ୍ୟ ଡକାଯାଇଛି। ରାତିରେ ବି କଥାବାର୍ତ୍ତା ହେଇଥିଲା। ନିଶ୍ଚିତ ରୂପରୁ ଆମେ ମଧ୍ୟ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଅଛି। ଏବେ ବି ମଧ୍ୟ କଲେକ୍ଟର, SP and ଆମେ ସେମାନଙ୍କୁ ପରସ୍ୟୁ ଆମେ କରୁଛି। କଥାବାର୍ତ୍ତା ଆସିକି ସବୁ ଜିନିଷ ଗୁଡ଼ିକ ଉପରେ ଆଲୋଚନା କରିବା और ଗୋଟେ ସମାଧାନ ବାହାର କରିବା ପାଇଁ ତ ସେ ଦିଗରେ ଆମର ପ୍ରୟାସ ଜାରି ରହିଛି। ସେ ଦିଗରେ ନିଶ୍ଚିତ ରୂପରୁ ଯାହା ବି କିଛି ଘଟଣା ହେଇଛି, ତାର ନିରପେକ୍ଷ ତଦନ୍ତ କରାଯିବ और ଆଇନଗତ ଯାହା ବି କାର୍ଯ୍ୟାନୁଷ୍ଠାନ ଆମେ ନେଇପାରିବୁ, ସେଇଟା ଆମେ ନେବୁ।
ପବିତ୍ର ସରସ୍ୱତୀ ପୂଜା ଉପଲକ୍ଷେ ବୟନିକା ଆଣିଛି 10 + 20%ର ସରକାରୀ ରିହାତି 31 ଜାନୁଆରୀ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।